ଭିକାରୀ ପିନ୍ଧୁଥିବା ଡ୍ରେସ୍ ଜଣେ ମିଲିୟନର ପିନ୍ଧିବେ?
କ୍ଷମା କରିବେ, ଆମେ ଏକଥା ଜାଣିନଥିଲୁ। ଆମେ ଆମର ସକ୍ଷମ ଅନୁସାରେ ନେଇକି ଆସିଛୁ।
ସେଇଟା ହିଁ ତ ପ୍ରୋବ୍ଲେମ୍। ଯଦି ଷ୍ଟାଣ୍ଡାର୍ଡ କ'ଣ ଆପଣମାନେ ଜାଣିଥାନ୍ତେ, ତାହେଲେ ଏ ଘରେ ବନ୍ଧୁ ବାନ୍ଧିବା ତ ଦୂରର କଥା, ଏ ଘରେ ପାଦ ପକେଇବାକୁ ବି ସାହସ କରିନଥାନ୍ତେ।
ଶୁଣନ୍ତୁ,
ଏ ଘର ପାଇଁ ମାନ ସମ୍ମାନ ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ନିଅନ୍ତୁ।
ଆରେ, ଏମାନେ ମାନିନୀ ମ୍ୟାଡ଼ାମ ଫ୍ୟାମିଲି ସାଙ୍ଗରେ ଏମିତି ବିହେଭ୍ କରୁଛନ୍ତି କ'ଣ ପାଇଁ? ଏଚେ ସାର୍ ଯଦି ଜାଣିବେ ତାହେଲେ ତ।
Ladies and gentlemen, it's showtime.
ଏଜେ ତ ଆସିଗଲେ, ଏବେ ଟିକେ ପରେ ରିଙ୍ଗ କଥା ପଚାରିବେ। ବିଚାରୀ ମାନିନୀର ଏ ଘରୁ ବାହାରିବାର ସମୟ ଆସିଗଲା।
ଏଠି କ'ଣ ଚାଲିଛି?
କିଛି ନାହିଁ ଏଜେ, ଏନଗେଜମେଣ୍ଟ ପାଇଁକି ଡେରି ହେଉଛି। ଯାହା ବି ବିଧି ଅଛି ଆମେ ଶୀଘ୍ର ସାରିଦେବା, ନା କ'ଣ ଅପା?
ମାନିନୀ, ରିଙ୍ଗ ଦିଅ।
ରିଙ୍ଗ ସିଏ ତ
ଏଇଠି ଅଛି।
ଅପା, ରିଙ୍ଗ ତାଙ୍କ ପାଖକୁ କେମିତି ଗଲା?
ମୁଁ ତ ନିଜେ ବୁଝିପାରୁନି।
ମୋ ପର୍ସରେ ଥିଲା, ତାଙ୍କ ପାଖକୁ କେମିତି ଗଲା? ତାଙ୍କ ପାଖରେ ଅଛି ତ ଆମ ପାଖରେ କୋଉଠୁ ଆସିବ? ଆମ ସବୁ ପ୍ଲାନ୍ ଫେଲ୍ ହେଇଗଲା ଅପା।
ଯାହା ହଉ, ଶେଷ ପର୍ଯ୍ୟନ୍ତ ମୋ ବୋହୂ ଏ ମୁଦିକୁ ସମ୍ଭାଳିକି ରଖିଛି। ଏବେ ତମମାନେ କ'ଣ କହିବ? ତା ପାଖରେ ଘରର ଦାୟିତ୍ୱ ତୁଲେଇବାର କ୍ଷମତା ଅଛି, ଏ କଥା ତମେ ମାନୁଛ ନା?
ମା, ଏଙ୍ଗେଜମେଣ୍ଟ ପାଇଁ ସବୁ ଆରେଞ୍ଜମେଣ୍ଟ କରିନିଅ, ଆଉ ସେ ରିଙ୍ଗ ନେଇ ପୂଜା ଥାଳିରେ ରଖିନିଅ।
ହଁ, ମୋ ଝିଅ ମୁଦିକୁ ବହୁତ ସମ୍ଭାଳିକି ରଖିଛି।
ଖୋଲିକି ରଖ। Stop it! Manini, ମୁଁ ତମକୁ ଯୋଉ ରିଙ୍ଗ ଦେଇଥିଲି ସେ ରିଙ୍ଗ କାଇଁ?
ଜ୍ୱାଇଁ ବାବୁ, ଏଇଠି ଅଛି ତ।
Don't try to make me fool. A ring ସେ ରିଙ୍ଗ ନୁହଁ, ସେଇ ଟାଇପ୍ର ଡୁପ୍ଲିକେଟ୍ ରିଙ୍ଗ ଇଏ। ସେମ୍ ଟାଇପ୍ର ରିଙ୍ଗ ଦେଖେଇ ମତେ ଏମାନେ ଧୋକା ଦେଇପାରିବେନି।
କାହିଁକି ନା ମୋର ଆଖି ଧୋକା ଖାଇପାରେ, କିନ୍ତୁ ମୋର ହାର୍ଟ ନୁହଁ। ମାନିନୀ, ମୁଁ ତମକୁ ପ୍ରଥମରୁ କହିଥିଲି ଏ ରିଙ୍ଗ ମୋ ଜୀବନ। କାଇଁ ମୋ ରିଙ୍ଗ? ଏ ଡୁପ୍ଲିକେଟ୍ ରିଙ୍ଗ କ'ଣ ପାଇଁ ଆଣିଛ? ଟେଲ୍ ମି।
ତା ମାନେ କ'ଣ ରିଙ୍ଗ ହଜି ଯାଇଛି?
ହଜି ଯାଇଛି ନା ଟଙ୍କା ଲୋଭରେ ଏମାନେ ସେ ରିଙ୍ଗକୁ ବିକ୍ରି କରିଦେଇଛନ୍ତି?
ଦୟାକରି ଏମିତି କଥା କୁହନ୍ତୁନି। ଆମେ ଗରିବ ଲୋକ ହେଇପାରୁ, କିନ୍ତୁ ଏ ରିଙ୍ଗକୁ ବିକ୍ରି କଲା ଭଳି ଲୋକ ଆମେ ନୁହଁ।
ତାହେଲେ ଅରିଜିନାଲ ରିଙ୍ଗ ବଦଳରେ ଡୁପ୍ଲିକେଟ୍ ରିଙ୍ଗ ରଖିବାର ସାହସ କେମିତି କଲେ ଆପଣ?
ଏମିତି ଲୋକ ସବୁ କରିପାରିବେ ଅପା, କଥାରେ ଛନ୍ଦି ଲୋକଙ୍କୁ ବୋକା ବନେଇ ପାରିବେ।
ଖାଲି କଥାରେ ଛନ୍ଦି ନାହାନ୍ତି, ଡୁପ୍ଲିକେଟ୍ ରିଙ୍ଗ ଆଣି ଏଜେଙ୍କ ଫିଲିଙ୍ଗସକୁ ଧୋକା ଦେଇଛନ୍ତି। ଏଜେଙ୍କ ଲାଇଫରେ ଏ ରିଙ୍ଗର ଭ୍ୟାଲ୍ୟୁ କେତେ, ତାର ଇମ୍ପୋର୍ଟାନ୍ସ କେତେ, ସେ କଥା ତ ଆପଣ ଜାଣିଛନ୍ତି ନା ଜେଜେମା?
ସେ ରିଙ୍ଗ ମୟୂରୀ ମାଙ୍କ ରିଙ୍ଗ। ଆପଣମାନଙ୍କର ଯେତେ ଟଙ୍କା ଦରକାର କୁହନ୍ତୁ, ଆମେମାନେ ଆପଣଙ୍କୁ ଟଙ୍କା ଦବାକୁ ରାଜି ଅଛୁ, କିନ୍ତୁ ଦୟା କରିକି ସେ ରିଙ୍ଗ ଆମକୁ ଫେରେଇ ଦିଅନ୍ତୁ ଆଉ ଏଜେଙ୍କ ଫିଲିଙ୍ଗସ୍ ସହିତ ଖେଳନ୍ତୁନି।
ଅପା, ଏମାନଙ୍କୁ ଖାଲି କଥାରେ କହିଲେ ଏମାନେ ବୁଝିପାରିବେନି। ପୋଲିସରେ କମ୍ପ୍ଲେନ୍ ଦେଇ ଜେଲ୍ ପଠେଇଦେଲେ ଆପେ ଆପେ ମାନିଯିବେ।
ଜେଜେମା, ଏବେ ଆପଣ କ'ଣ କହିବେ? ଆପଣଙ୍କୁ ଏବେ ବି ଲାଗୁଛି ଆମ ଘରକୁ ଆଉ ଏଜେଙ୍କୁ ଇଏ ସମ୍ଭାଳି ପାରିବ? ମୟୂରୀ ମାଙ୍କ ରିଙ୍ଗ ପାଇଁ ଜଣା ପଡ଼ିଗଲା ଏମାନେ କୋଉ ଟାଇପ୍ର ଲୋକ। ବାହାଘର ପରେ ଯଦି ଜଣା ପଡ଼ିଥାନ୍ତା ନା, ଆମେ ଆଉ କିଛି କରିପାରିନଥାନ୍ତେ। ଏ ଘରର ମାନ ସମ୍ମାନକୁ ଏ ଝିଅ ନିଲାମ କରିଦେଇଥାନ୍ତା।
ଝିଅ ଏଠୁ ମୁଦି ନେଇକି ଗଲେ ଆଉ ବାପା ତାକୁ ବିକ୍ରି କରିଦେଲେ। ଆଉ ମା ତ ପୁରା ମହାନ, ଗୋଟେ ଡୁପ୍ଲିକେଟ୍ ମୁଦି ତିଆରି କରି ନେଇ ଆସିଲେ। ବାহ, ମୁଁ ତ କହିବି ୟାଙ୍କର ପୁରା ଫ୍ୟାମିଲି ଧୋକାବାଜ।
ଦେଖନ୍ତୁ, ଆପଣଙ୍କର ଯାହା ବି କହିବାର ଅଛି ଆପଣ ମତେ କୁହନ୍ତୁ, ମୁଁ ସବୁ କିଛି ସହିନେବି, କିନ୍ତୁ ମୋ ବାବା ମାଙ୍କୁ ଆପଣ କିଛି ବି କୁହନ୍ତୁନି ପ୍ଲିଜ୍।
କ'ଣ ପାଇଁ କହିବୁନି? ତୁ ଯାହା କରିଛୁ ସେଥିରେ ତୋ ବାପା ମାଙ୍କ ହାତ ବି ତ ଅଛି ନା।
ଏବେ ସମସ୍ତେ ଟିକେ ଚୁପ୍ ରୁହ। ମତେ ଲାଗୁନି ସେ ରିଙ୍ଗ ସେମାନେ ବିକ୍ରି କରିଦେଇଥିବେ ବୋଲି।
ଜେଜେମା, ଆପଣଙ୍କୁ କ'ଣ ଲାଗୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଏଠି କ'ଣ ଘଟିଛି ସେଇଟା ଇମ୍ପୋର୍ଟାଣ୍ଟ। ଭାବି ନିଆଯାଉ ରିଙ୍ଗଟା ହଜି ଯାଇଛି, ତା ବୋଲି କ'ଣ ଏମାନେ ଏ କଥାକୁ ଲୁଚେଇବେ? ଅରିଜିନାଲ ରିଙ୍ଗ ବଦଳରେ ଏମାନେ ଡୁପ୍ଲିକେଟ୍ ରିଙ୍ଗ ନେଇ ଆସିବେ, ଏ କଥା କ'ଣ ଖରାପ କଥା ନୁହଁ? ଆମେ କ'ଣ ଏମିତିକା ଫ୍ୟାମିଲି ସହିତ ବନ୍ଧୁ ବାନ୍ଧିବା? ଏମିତିକା ଗୋଟେ ଝିଅ ଏଜେଙ୍କ ଲାଇଫକୁ ଆସିବ ଆଉ ସିଏ ଏ ଘରକୁ ସମ୍ଭାଳିବ?
ଠିକ କହିଛନ୍ତି ଆପଣ। ମୁଁ ସମ୍ଭାଳି ପାରିବିନି, ମୁଁ କିଛି ବି କରିପାରିବିନି। ମୁଁ ଖାଲି ଭୁଲ ହିଁ କରିପାରିବି। ମୁଁ ଯୋଉ ଭୁଲ କରିଛି ସେଥିପାଇଁ ଆପଣ ମୋ ବାବା ମାଙ୍କୁ ଗାଳି କରନ୍ତୁନି। ସବୁ ଭୁଲ ମୋର। ମୁଁ ମୋ ଜୀବନରେ କିଛି ବି କରିପାରିବିନି, କିଛି ବି ନୁହଁ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।